ବାବୁରେ, ଶନି ଦୃଷ୍ଟିରୁ ଛିଣ୍ଡିଥିଲା ଜାଣ। ଶନି ଦୃଷ୍ଟିରୁ ଛିଣ୍ଡିଥିଲା ଜାଣ।
ଯେ ମୋର୍ ନାଁ ହଉଛି ଉପେନ୍ଦ୍ର ବେହେରା। ହଁ, ଆମେ ଦେହି ତ ଯେ ଗୁଟେ କଥା ଯେ ଇନେ କେନ୍ତା ବାସି ଯେ ହାତ ଖେଲୁଥିବା ବେଲଛି ଗିରେ ଗିରେ ଗିନ୍ଦା ଗିନ୍ଦା ଦିଟା ଦିଟା। ହଁ, ନାଇଁ ବୋଲେ ଡାଲ ନାଇଁ ବୋଲେ ଗିରେ ଗିରେ ଜିନ୍ଦା ଜିନ୍ଦା ଦିଟା ଦିଟା ବୋଲୁଥିବା, ଗିରେ ଗିରେ ଜିନ୍ଦା ଜିନ୍ଦା ଦିଟା ଦିଟା ତା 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 ବୋଲୁଥିବା।
ଠିକ ଅଛି। ହଁ, ଶନି ଦୃଷ୍ଟିରୁ ଛିଣ୍ଡିଥିଲା ଜାଣ। ଶନି ଦୃଷ୍ଟିରୁ ଛିଣ୍ଡିଥିଲା ଜାଣ। ବାବୁରେ, ଠିକ କଥା, ବ୍ରହ୍ମାଣ୍ଡ ପୁରାଣ କଥା କହୁଛ, ଭୀଷଣ ଦୈତ୍ୟ ଗିଳିଥିଲା, ଠିକ କଥା। ହେଲେ ସେଇ ଭୀଷଣ ଦୈତ୍ୟକେ ଶିବ ମାରିକିରି ଆଣିକିରି ଯେତେବେଳେ କୈଳାସ କନ୍ଦରେ ରଖିଥିଲେ, ତାର ନାଁ ଦେଇଥିଲେ କାଣା? ଶ୍ରୀଫଳ।
କଥା ଯେ ଭାଜି ସାଇ କଲା ଜନି କେନ୍ତା ବିଚାର କର୍ମା ନନି ବୋଲଛେ। ଭାଜି ସାଇ ଚୁଲଚୁଲି ଭିତରେ ଭିତରେ କୁରକୁଟି ହେବ।
ତମେ ଡାୟଲଗ ଟିକେ ନାଇଁ ମାର ଭାଇ, ଡାୟଲଗ ଟିକେ ବନ୍ଦ ତମର। ନାଇଁ, ହିଟ୍ ଉଠା ନାଇଁ। କାଲକେ ଛାଡ଼ିକିରି ପରଦିନ କେ ଭାଇ ହିଟ୍ ହେବା। ପରଦିନ କେ କପାସିନାର ଫେନ୍ ପଡ଼ବା ଧନମାଲି, ଜାଣିଛ କି ନାଇଁ? ପରଦିନ କେ ହିଟ୍ ହେବ ବାବୁରେ। ଯେତେବେଳେ ଭୀଷଣ ଦୈତ୍ୟକେ ମାରିଥିଲେ, ଶିବ ଆଣିଥିଲେ, କୈଳାସ କନ୍ଦରେ ରଖିଥିଲେ, ସେ ହେଇଛେ ତାର ନାଁ ଦେଇଥିଲେ କାଣା କି ଶ୍ରୀଫଳ। ଶ୍ରୀଫଳ କାହିଁ ଲାଗି ହେଲା ଏବଂ ନଡ଼ିଆ କାହିଁ ଲାଗି ହେଲା, ଏଇଟା ପ୍ରଶ୍ନ ରହିଲା। ନଡ଼ିଆ କାହିଁ ଲାଗି ହେଲା, ଶ୍ରୀଫଳ କାହିଁ ଲାଗି ହେଲା? ଇଟା ଅର୍ଥ ବୁଝାବ। ଆମେ ଶ୍ରୀଫଳ କାହିଁ ପାଇଁ ଯେ ହୋଇଲା? ଶ୍ରୀଫଳ କାହିଁ ପାଇଁ ସେ ହୋଇଲା? ବାବୁରେ, ଶ୍ରୀଫଳ ଆର୍ ନଡ଼ିଆ କାହିଁ ଲାଗି ହେଲା, ଏଇଟା ପ୍ରଶ୍ନ ରହିଲା। ବାବୁରେ, ଆଗ ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ।
ଦୁଲୁ ଦୁଲୁ ଦୁଲକୁ ଦୁଲାର ତିନିଟା ମାରି ହେ ଚାରିଟା ପିଲା ବଲବା।
ଆଉ ହେଲା ନାଇଁ ଗୋ, ଆଜି ହେଲା ହିଟ୍ ନାଇଁ ହୋ, ଟିକେ ଦମ ଧର ହେଲା। ଆଜ୍ଞା, ତୁମ ନା ମାର ନା ହେଲା, ଚାଲୁ ଚାଲୁ। ଏ ଶୁଣ